ଦେଶ ସାରା ଆନନ୍ଦ ଉଲ୍ଲାସ ମଧ୍ୟରେ ହୋଲି ପାଳନ କରାଯାଇଛି। ସେହି କ୍ରମରେ ଜୁନାଗଡ଼ ସହରରେ ମଧ୍ୟ ହୋଲିର ମାହୋଲ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ରାସାୟନିକ ରଙ୍ଗ ବିନା ହୋଲି ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ହଳଦୀ, ବେସନ, ଲିମ୍ବପତ୍ର ଆଦିରେ ଅବିର ପ୍ରସ୍ତୁତ ହୋଇଥିଲା। ଜୁନାଗଡ଼ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ରଙ୍ଗ ଖେଳରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତହସିଲଦାର ଉପେନ୍ଦ୍ର ଲୁହା, ଏନ୍ଏସି ଅଧ୍ୟକ୍ଷ ମହେଶ ସାହୁ, ଏମ୍ସିସି କ୍ଲବ ସଭାପତି ରମଣୀ ରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ସମୀର ସାହୁ, କାଳିଆ କନ୍ଧପାନ, ପ୍ରଭୁଦତ୍ତ ପଣ୍ଡା, ସଚିନ ଆନ୍ଧୋନି, ମିନୁ କନ୍ଧପାନ, ବାପି ରାଉତ, ତାପସ ସୁରେଶ, ଶରତ ଶବର ପ୍ରମୁଖ ଉପସ୍ଥିତ ରହି ହୋଲି ଖେଳିଥିଲେ।
ଜୁନାଗଡ଼ର ମର୍ଣ୍ଣିଂ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ହୋଲି ପର୍ବ ଆୟୋଜନ ହେଇଛି। ସେଥିରେ ଆମେ ହର୍ବାଲ ହୋଲି ରୂପରେ ଆମେ ଏହାକୁ ସେଲିବ୍ରେଟ୍ କରୁଛୁ। ଯେମିତି ମଝିରେ କରୋନା ଭାଇରସ୍ ଉପରେ ସାରା ଦେଶରେ ଚର୍ଚ୍ଚା ଚାଲିଛି, ତା ସହିତ ହୋଲିର ରଙ୍ଗଟା ଯେମିତି ଫିକା ନ ପଡ଼ିବ, ଆମେ ଗୋଟେ ହର୍ବାଲ ହୋଲି ଖେଳୁଛୁ।
ଆଜି ମୁଇଁ ଅତ୍ୟନ୍ତ ଗର୍ବିତ, ପବିତ୍ର ହୋଲି ଅବସରରେ ପୁରା ଅଞ୍ଚଳବାସୀଙ୍କୁ, ଜୁନାଗଡ଼ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଇଁ ନିମନ୍ତ୍ରଣ ରଖିବି ଜୁନାଗଡ଼ 22ରୁ 28 ଆସିବାର ଲାଗି। ମର୍ଣ୍ଣିଂ କ୍ରିକେଟ କ୍ଲବ ଜୁନାଗଡ଼ ସ୍ୱାସ୍ଥ୍ୟର ସହିତ ଗୋଟେ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, day and night cricket। ଆଉ ଏଥିରେ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ ରଖିବି। ଅତ୍ୟନ୍ତ ଉଚ୍ଚ କୋଟିର ଗୋଟେ କ୍ରିକେଟ ମ୍ୟାଚ୍ ହେବା। ଆପଣମାନେ ସମସ୍ତେ ଆସନ୍, ସାମିଲ ହୁଅନ୍ ଆଉ ଜୁନାଗଡ଼କେ ଆଶୀର୍ବାଦ କରନ୍।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।